ଯେଉଁଟା पंचसखाଙ୍କର ମଧ୍ୟ ଯେଉଁଟା ଭବିଷ୍ୟବାଣୀ, ସେଇଟା ଯଦି ଆମେ ଆଣିବା ବର୍ତ୍ତମାନ ସାମ୍ନାକୁ, ସେଥିରେ ଲେଖା ଅଛି ଯେ କି କଳ୍କୀ ଲୀଳା ପୁସ୍ତକରେ ମଧ୍ୟ ଆପଣ ଅନେକ ଜାଗାରେ ଲେଖିଛନ୍ତି, 1999 ମସିହା ଠାରୁ 27 ବର୍ଷ ୟା ଭିତରେ ଛୋଟ ବଡ଼ ପାଖାପାଖି 72ଟା ଯୁଦ୍ଧ ହେବ, ୱାର୍ ହେବ। ତେବେ ତା ଭିତରେ ୱାର୍ଲଡ ୱାର୍ ବି ରହିଛି।
That will lead to world war.
ଆଚ୍ଛା, ସେସବୁ ମାନେ ୱାର୍ଲଡ ୱାର୍ର ପ୍ରମୁଖ କାରଣ ହେବ।
Yes.
ତେବେ ଅଲମୋଷ୍ଟ
କିଛି ଯୁଦ୍ଧ ବି will be part of world war.
ଆଚ୍ଛା, କିଛି ଯୁଦ୍ଧ ହେଉଛି ପାର୍ଟ ଅଫ୍ ୱାର୍ଲଡ ୱାର୍, ତା ପାଇଁ ୱାର୍ଲଡ ୱାର୍ ହେବ। ଓକେ, ତେବେ ମାନେ ଆପଣଙ୍କ ମତରେ ଅଲରେଡ଼ି କେତେ ୱାର୍ ସରିଲାଣି ଆଉ କେତେ ବାକି ଅଛି?
ହିସାବ କଲା ହବ।
କାଉଣ୍ଟ କରିବାକୁ ପଡ଼ିବ।
ବହୁତ ହେଇ
ତଥାପି ମାନେ 50 60 ସରିଲାଣି।
ପ୍ରତ୍ୟେକ ଦିନ ତ ଚାଲିଛି, ଆଫ୍ରିକାର ବିଭିନ୍ନ ଦେଶରେ ଯୁଦ୍ଧ ଚାଲିଛି।
ହଁ, ବିଭିନ୍ନ କଣ୍ଟ୍ରି ଚାଲିଛି ବର୍ତ୍ତମାନ ୱାର୍।
ତା ISIS ବାହାର ଆସି ଗୋଟେ ଯୁଦ୍ଧ କଲା ତିନି ଚାରିଟା କଣ୍ଟ୍ରି ବିରୁଦ୍ଧରେ। ଇରାକରୁ ଫାଳ ଦଖଲ କରିନେଲା, ସିରିଆରୁ ଫାଳ ଦଖଲ କରିନେଲା, ଟର୍କିକୁ ବି ଯାଉଥିଲା, ଟର୍କି ଅଟକେଇ ଦେଲା ତାକୁ ସେଠି, ନହେଲେ ଟର୍କି ଫାଳ ନେଇଯାଇଥାନ୍ତା। ତେଣୁ ସେ ଏଭଳିଆ ବହୁତ ଯୁଦ୍ଧ ଲାଗିଲାଣି ନା। ପରେ ଆଫଗାନିସ୍ତାନ ଯୁଦ୍ଧ ହେଲା, ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ହେଲା, ଚାଲିଛି ନା ଏମିତି ନା। ତାକୁ କିଏ ହିସାବ କହିଛନ୍ତି ହେବ, 72 ଯୁଦ୍ଧ ହେବ ଆଉ କ'ଣ।
ଆଚ୍ଛା, ତେବେ ଏଇସବୁ ହେଉଛି ମାନେ ରହିବ ଯୁଦ୍ଧର ପ୍ରମୁଖ କାରଣ।
ହଁ।
ନଷ୍ଟ୍ରାଡାମସ୍। ତେବେ ଏଇଟାକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି पंचसଖା। ଯେଉଁଟା ନଷ୍ଟ୍ରାଡାମସ୍ ଲେଖିଛନ୍ତି ସେଇଟା ପଞ୍ଚସଖା ମଧ୍ୟ same କହିଛନ୍ତି।
Same thing, almost same thing. Yes, difference କିଛି ନାହିଁ, ସେମ୍ ଥିଙ୍ଗ। ବାଇବେଲରେ ସେ ଲେଖା ହେଇଛି ଇନଡାଇରେକ୍ଟଲି।
ତେବେ ଯେଉଁଟା ପଞ୍ଚସଖାଙ୍କ ମାଳିକା ମଧ୍ୟ ପ୍ରମାଣ ଦେଉଛି ଯେ କି ଧର୍ମ ଧର୍ମ ଭିତରେ ଲାଗିଯିବ ଫାଇଟ୍, ଜାତି ଜାତି ଭିତରେ ଲାଗିଯିବ ଫାଇଟ୍, ଦେଶ ଦେଶ ଭିତରେ ଲାଗିଯିବ ଫାଇଟ୍, ଆଉ ଏସବୁ ମାନେ ଗୋଟେ ଗୋଟେ ମଞ୍ଜି ପୋତା ହେବ ବିଶ୍ୱ ଯୁଦ୍ଧ ପାଇଁ। ଗୃହଯୁଦ୍ଧର ମଧ୍ୟ ଷ୍ଟାର୍ଟ ହେଇଯିବ। ତେବେ ସେସବୁ ମାନେ ଏବେ ଆମେ କିଛି କିଛି ଦେଶରେ ବା ଭାରତରେ ମଧ୍ୟ ଦେଖିବାକୁ ପାଉଛନ୍ତି, ଏଇଟା ଏତିକିରେ ରହିଯିବ ନା ଆହୁରି ବଡ଼ ରୂପ ନେବ?
ନାଇଁ, ଏଇଟା ବଡ଼ କିଛି ହେଇନି।
ଆଚ୍ଛା, କିଛି ହେଇନି ଆପଣ କହୁଛନ୍ତି। ଆପଣ ଯେଉଁ କହୁଛନ୍ତି କିଛି ହେଇନି, ଯେଉଁଟା ହେଇନି ସେଥିରେ ତ ଆମେ ପାଣି ପିଇଗଲେଣି। ଆପଣ ହବ ଯେତେବେଳେ ସେତେବେଳେ କ'ଣ ହବ?
କ'ଣ ହେଇଛି? କ'ଣ ହେଇଛି ମୋତେ କହିଲେ? କେତେ ଲୋକ ମରିଛନ୍ତି, କେତେ କ୍ଷତି ହେଇଛି, କେତେଟା ଦେଶ କ୍ଷତିଗ୍ରସ୍ତ ହେଇଛି ମୋତେ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ରଷିଆ ୟୁକ୍ରେନର ୱାର୍ ହେଲା, ସେ ଯେଉଁ ଯୁଦ୍ଧରେ ଗୋଟେ ଗୋଟେ କ୍ଲିପ୍ ସୋସିଆଲ ମିଡ଼ିଆରେ ବୁଲୁଛି, ସେ ତ ଦେଖି ହେଉନି ସେ ସବୁ ଦୃଶ୍ୟ।
ହେଲା, 5 ଲକ୍ଷ ମରିଗଲେ। ବୁଝିଲି ଯେ କେତେ ଲୋକ ମଲେ।
ବର୍ତ୍ତମାନ ହମାସ ଯେଉଁ ଆଟାକ୍ କରୁଛି, ମାନେ ଯେଉଁ ବ୍ରୁଟାଲ ହେଲା କି ଆଉ ଯେଉଁ ହିଂସ୍ର।
ଏ ବ୍ରୁଟାଲିଟି କିଛି ନୁହେଁ, is not brutality. ସେ ଯେଉଁ ଯାହା ଆସୁଛି, ଯେଉଁ ବ୍ରୁଟାଲିଟି, ତା ଆଗରେ କିଛି ନୁହେଁ।
ଏଇଟା କ'ଣ? ଆଚ୍ଛା, ଯାହାଟା ଆସୁଛି ତା ଆଗରେ କିଛି ନୁହେଁ।
ସର କଲାମ ହବ ସବୁଠି, ଥ୍ରୁ ଆଉଟ୍ the world. 24ରେ ଆପଣ ଦେଖନ୍ତୁ ଆମେରିକା ଅବସ୍ଥା କ'ଣ ହେଉଛି। ମୁଁ ଲେଖିଛି, ବହିରେ ସିଧା ଲେଖିଛି। ଯେତେବେଳେ ଭାରତ ଆଟାକ୍ ହେବ, ସେତେବେଳେ ଆମେରିକା ଭିତରେ ଏମିତି ଗଣ୍ଡଗୋଳ ଚାଲିଥିବ, ତାର ନିଜ ସମ୍ଭାଳିବା ପାଇଁ ପାରିବନି ସିଏ। ସେ ଆମକୁ କ'ଣ ସାହାଯ୍ୟ କରିବ? ଏମିତି ଗୋଟେ ଅସ୍ତ୍ର ପୁରୁଣା ଅସ୍ତ୍ର ଦେଇ ଫୋପାଡ଼ି ଦେଇଛି ୟୁକ୍ରେନ୍ ପାଖକୁ, ଆମ ଏମିତି ଗୋଟେ ପଠେଇ ଫୋପାଡ଼ି ଦେଇପାରେ, ଅନ୍ୟ କିଛି ନୁହେଁ। କିଏ କାହାକୁ ସାହାଯ୍ୟ ହେବେନି ଲେଖା ହେଇଛି ସିଧା ଆମର ଭିତରେ। କେହି କାହାକୁ ସାହାଯ୍ୟ ନହିବେ।
ଯେଉଁ ଲେଖା ହେଇଛି, ଯେଉଁଟା ମିତ୍ର ଦେଶ ବୋଲି ଆମେ ଭାବୁଛନ୍ତି, ସେମାନେ ବି ସାହାଯ୍ୟ କରିବେ ନାହିଁ।
କାହାକୁ ସାହାଯ୍ୟ ହେଇପାରିବେନି। ନାହିଁ। Luckily for us, towards the end of the world war, France and England will help us and America will come at that time also.
ଆଚ୍ଛା, ଫ୍ରାନ୍ସ ଆଉ ଇଂଲଣ୍ଡ ଆଉ କିଛି ଅଂଶରେ ଆମେରିକା ଆମକୁ ହେଲ୍ପ କରିବେ।
କରିବେ। With their help you will over.
Russia ନୁହେଁ।
Russia will depend, will come.
କିନ୍ତୁ ଆଗ କରିବେ ବ୍ୟାକ୍ ଫାୟାର।
ରଷିଆ ଆସିବ ଆଗେ, ସେ ଦିଲ୍ଲୀ ଦାଖଲ କରିବ ଲେଖା ହେଇଛି ନା। ଦିଲ୍ଲୀ ଶାସନ କରିବ ଲେଖା ହେଇଛି, ମାନେ କ'ଣ ଇଣ୍ଡିଆ ପାଇଁ ଫେଭର ଆସି କରିବ ଶାସନ?
ନା, ଫେଭର ହେଲେ ଶାସନ କେମିତି କରିବ?
ଏଇ ହେଲା କଥା। ଆଉ ସେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି 26 ପରଠୁ ଆଉ ଡେମୋକ୍ରାସି ରହିବନି କହିଥିଲି।
ଭଲ ସମୟ ଡେମୋକ୍ରାସି ରହିବ ନାହିଁ।
ନାହିଁ।
ଡେମୋକ୍ରାସି କୋଲାପ୍ସ କରିବ।
କୋଲାପ୍ସ କରିବ। ସବୁ ଦେଶରେ ଗଣ୍ଡଗୋଳ ହେବ। ପଲିଟିକାଲ ପାର୍ଟି ଭିତରେ ଗଣ୍ଡଗୋଳ ହେବ। ବିଜେପି ଭିତରେ ବି, କଂଗ୍ରେସ ଭିତରେ ସବୁ ଦୁଫାଟି ଚାରି ଫାଟିଆ ହେବେ ସବୁ।
ତେଣୁ ସେ କାମ ଦେବନି ଆଉ କିଛି ଡେମୋକ୍ରାସି।
ଆଚ୍ଛା, ଡେମୋକ୍ରାସି ଆଉ କାମ କରିବ ନାହିଁ, ଲୋକ ଉଠିବେ, ତାତିବେ, ସେ ସମୟରେ ସରକାର ମଧ୍ୟ ଅଟକି ପାରିବ ନାହିଁ।
ନା। ନାଇଁ।
ଏଇଟା ଆପଣ କହୁଛନ୍ତି। ଏଇଟା କେବଳ ଇଣ୍ଡିଆରେ ହେବ ନା ଅନ୍ୟ କଣ୍ଟ୍ରିରେ ବି ହେବ?
ସବୁ କଣ୍ଟ୍ରିରେ।
ସବୁ କଣ୍ଟ୍ରିରେ?
ସବୁ country।
ଯେହେତୁ ଇଣ୍ଡିଆ ଗୋଟେ ପପୁଲେଟେଡ୍ କଣ୍ଟ୍ରି, ଏଠି ଟିକେ ଅଧିକା ହେଇପାରେ।
ଅଧିକା ହେବ, କିନ୍ତୁ ହେବ। ସେ ସମୟରେ ଯେତେବେଳେ ଇଣ୍ଡିଆ ଆଟାକ୍ ହେବ, କ'ଣ କରିବା ଆସିକିରି? You must be prepared for that. ଯାହା ମାଳିକା ଲେଖା ଅଛି ତାହା ହିଁ ଘଟିବ। ତା ପାଇଁ ହାଉ will save ଅସ୍, ଯେଉଁ କିନ୍ତୁ ରକ୍ଷା କରିବା ତା ଉପାୟ ବି ଦେଇଛନ୍ତି पंचसଖା। ପ୍ରଭୁଙ୍କ ପାଦ ଶରଣ ନିଅ ସିଧା, ପ୍ରଭୁ ତୁମକୁ ରକ୍ଷା କରିବେ। You can't save yourself. ତୁମେ ନିଜକୁ ରକ୍ଷା କରିପାରିବ ନାହିଁ। ମାରିଲା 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 ନାହିଁ, କିଏ କରିବ କିଛି କହିହେବନି। ଲୋକମାନେ ଅବୁଝା ହେଉଛନ୍ତି, ଭାବୁଛନ୍ତି ଏମିତି ଚାଲିଥିବ, ବର୍ତ୍ତମାନ ମଜା ରହିଛେ, ସେମିତି ଚାଲିଥିବ ନା, ବେକାର କଥା ଲେଖା ହେଇଛି, କିଛି ହେବାର ନାହିଁ। ସେଠି ବର୍ତ୍ତମାନ ଯେଉଁ ଇନସିଡେଣ୍ଟ ସବୁ ଘଟୁଛି, ଘଟଣାକ୍ରମ ଚାଲିଛି, ତା ସେମାନେ କିଛି ବୁଝିପାରୁନାହାନ୍ତି।
କେଉଁ ଷ୍ଟାଣ୍ଡ ନେବ, କେଉଁ ମୋଡ଼ ନେବ।
ହଁ, କାଲି ପାକିସ୍ତାନ ଏପଟ 2 ବର୍ଷ ହେଲା ବନ୍ଦ ହେଇଥିଲା। କାଲି କାହିଁ ସେ ପକେଇଲା, ଫାୟାରିଂ କଲା ଏଠି ସୀମାରେ? କାହିଁ ଫାୟାରିଂ କଲା? ଆରମ୍ଭ ହେଲା।
କିଛି ଗୋଟେ ବାତାବରଣ ବର୍ତ୍ତମାନ ଚେଞ୍ଜ ହେବ।
ନ୍ୟାଚୁରାଲି ଗୋଟେ ଯୁଦ୍ଧର ବାତାବରଣ କରିବା ଦରକାର ତ।
ବାତାବରଣ, ହଁ।
ଯୁଦ୍ଧ ବାତାବରଣ କରିବା ପାଇଁ ଆରମ୍ଭ ହେଲା, ଷ୍ଟେପ୍ ଆରମ୍ଭ ହେଲା। ଦେଖନ୍ତୁ, ୱିଦିନ୍ 2-3 ମନ୍ଥସ୍ ଚାଇନା ପଟୁ କିଛି ଆସିବ। ତେଣୁ ତାକୁ ଆମକୁ must prepared for that. ନହେଲେ କେମିତି ହେବ?
ଆମକୁ ପ୍ରିପେୟାର ସବୁ ସମୟରେ ରହିବାକୁ ପଡ଼ିବ।
ପଡ଼ିବ।
ଯୋଉଟା ଆପଣ ବାରମ୍ବାର କରି କହୁଛନ୍ତି ଯେ କି India will attack 2025।
ସମସ୍ତଙ୍କୁ। Yes, India 24।
24, ତାପରେ ଆପଣଙ୍କର ଓଡ଼ିଶା ଆଟାକ୍ ହେଇଯିବ
25ରେ, ଫିନିଶ ଯୋଗ ପରେ।
ହଁ, ଏତେ ନିକଟ, ମାନେ ଆପଣ ଯେଉଁ ସମୟ ସୀମା ଦେଉଛନ୍ତି, ଭେରି କ୍ଲୋଜ୍ ମାନେ।
ଆପଣ ଚାପ ଶୁଣନ୍ତୁ, ବର୍ତ୍ତମାନ ହମାସ ଯେଉଁ କଲା, ତା ପୂର୍ବ ଦିନ ଆପଣ କେବେ ଚିନ୍ତା କରିଥିଲେ ହେବ ବୋଲି?
ହଠାତ୍ ହେଲା।
ହଠାତ୍ ସେମିତି ହଠାତ୍ ହେବ ଆପଣ ଲାଇକ୍ that. ଆଉ ଚିନ୍ତା କରିକି ଭାବିକିରି ଆମେ ଏଇଟା କଲା, ସେଇଟା ହେଇପାରେ।
ଇସ୍ରାଏଲର ଯେଉଁ ରହିଛି ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି, ମାନେ ଯେଉଁଟା କୁହାଯାଏ କି ୱାର୍ଲଡର ଗୋଟେ ରେକଗ୍ନାଇଜ୍ ହେଲା କି ଗୋଟେ ନାମୀ ଦାମୀ ଯେଉଁଟା କହନ୍ତି ଆମର ଇଣ୍ଟେଲିଜେନ୍ସ ଏଜେନ୍ସି, ସେମାନଙ୍କର କିଛି ଖବର ନାହିଁ।
ନାଇଁ।
ଦେଖି ଆମ ଉପରେ ଆଟାକ୍ ହେବ କାଲି, କିଛି ଖବର ନାହିଁ। 20 ମିନିଟ୍ରେ 5000 ରକେଟ୍ ମାଡ଼ ହେଇଗଲା।
କେଉଁଠି ଆସିଲା ରକେଟ୍ ତାଙ୍କ ପାଖରେ?
ତାଙ୍କ ଖବର ନାହିଁ। ମାନେ ଏଇଟା କୁହାଯାଏ କି ମାନେ ଏଇଟା ହେଉଛି ବିଗେଷ୍ଟ ଫେଲୁଅର ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିର ବିଗେଷ୍ଟ Failure.
ବର୍ତ୍ତମାନ ତାଙ୍କ ହସ୍ପିଟାଲ ଉପରେ Naturally. ବର୍ତ୍ତମାନ ଯେଉଁ ତାଙ୍କର ହସ୍ପିଟାଲ ପରେ ମାଡ଼ ହେଇକିରି ଗୋଟେ ମରିଗଲେ, ରୋଗୀ ସବୁ ମରିଗଲେ ସବୁ।
500, 500 ଲୋକ।
ଶିଶୁ ବହୁତ, ସେଥିରେ ଶିଶୁ ବହୁତ ଅଛନ୍ତି। କିଏ କଲା ତାକୁ? ଇସ୍ରାଏଲ କରିଛି? ନୋ।
ଇସ୍ରାଏଲର ନାଁ
ଇସ୍ରାଏଲ, କାରଣ ତା ନେକ୍ସଟ ଦିନ ଆସୁଛି ଆମେରିକାନ ପ୍ରେସିଡେଣ୍ଟ ତାଙ୍କ ଦେଶକୁ। They never dare to do that. ନିଜେ କରିଛନ୍ତି, କଲେ ସବୁ ମୁସଲିମ ଗୋଟେ ଏକାଠି ହେଇଯିବେ। That is going to happen also.
ଆକ୍ରୋଶର ବାତାବରଣ ଠିଆ ହବ।
ଭାଇ, ସେୟା ହେଇଛି ନା ବର୍ତ୍ତମାନ ଟୋଟାଲ ସାରା ବିଶ୍ୱରେ ଚାରିଆଡ଼େ ଗୋଟେ ମୁସଲିମମାନଙ୍କ ଜାଗରଣ ସୃଷ୍ଟି ହେଲାଣି ନା, କେମିତି ହେବ ନହେଲେ?
ହେଇଛି ସେଟା।
ଜାଗା ଗୋଟେ କିଛି ଇନସିଡେଣ୍ଟ ଘଟିବ ଯେଉଁଟାକି ଏଇଟା ଆକୁ ଲିଡ୍ କରିବ, ଇଆଡ଼କୁ ଜିନିଷଟା ମୁଭ୍ କରିବ।
ଘଟିବ, ଯୋଉଥିରେ ବାସ୍, ବାସ୍।
That is happening now. A second step ହେଇଗଲା, ୱାର୍ଲଡ ୱାର ଆରମ୍ଭ ହେଇଗଲା। ଥାର୍ଡ଼ ଷ୍ଟେପ୍ କେତେ ଆସିବ ଠିକଣା ନାହିଁ।
ଅଚାନକ ହବ, ସବୁ କଣ୍ଟ୍ରି ନିଜ ନିଜ ତରଫରୁ Start କରିବେ।
Naturally. ଆପଣ ସେକେଣ୍ଡ ୱାର୍ଲଡ ୱାର ଯେଉଁ ହେଲା, କେମିତି ହେଲା?
ହଁ, ଏମିତି ତ ହେଇଥିଲା ନା ଆଗ ହଠାତ୍।
ପୋଲାଣ୍ଡ ସହିତ ଜର୍ମାନର ଗଣ୍ଡଗୋଳ ହେଲା। ଜର୍ମାନ ପୋଲାଣ୍ଡକୁ ଆକ୍ରମଣ କଲା।
ସେ ତ start ହେଲା ଆଉ।
ବର୍ତ୍ତମାନ ରଷିଆ କରିଛି, ୟୁକ୍ରେନକୁ ଆକ୍ରମଣ କରିଛି, ପୋଲାଣ୍ଡକୁ ଆକ୍ରମଣ କଲା ଜର୍ମାନୀ।
ଟର୍କି ଫର୍କି ସବୁ ଇନଭଲ୍ଭ ହେଇଗଲେ।
ତ ସବୁ କାହିଁ ଇନଭଲ୍ଭ ହେଇଗଲେ କହୁନ? Same thing will happen. ଆଉ Turkey will play crucial role in attack against India.
ଆଉ ସେ ଆଗରୁ ବି କହିଛନ୍ତି। ଆଚ୍ଛା, ଟର୍କିର।
ଟର୍କିର କ୍ରୁସିଆଲ ରୋଲ୍ ସ୍ପଷ୍ଟ ଭାବେ ଲେଖା ହେଇଛି ମାଳିକାରେ। ଟର୍କି ଆସିବ, ତାର ମେନ୍ ଆଟାକିଂ ପଏଣ୍ଟ ହେବ କାଶୀ ବିଶ୍ୱନାଥ।
ଆରେ ବାପରେ!
ବନାରସ ତାର ଇଏ ହେବ। ତାପରେ ଆପଣ ସେଠୁ ଦେଇକି ବିହାର ଦେଇକି ଓଡ଼ିଶାକୁ ପଶିବ, ସମ୍ବଲପୁର ଆଟାକ୍ କରିବ। ଲେଖା ଷ୍ଟେଟ୍ ଲେଖା ହେଇଛି, ମୋର ତ ଏଥିରେ ପ୍ରମାଣ ଅଛି ମୋର।
ନାଇଁ, ଯୋଉ କାଶୀ ବିଶ୍ୱନାଥକୁ କାହିଁ ଟାର୍ଗେଟ ମାନେ ମାନେ କାଶୀ ବିଶ୍ୱନାଥକୁ କାହିଁ ଟାର୍ଗେଟ କରିବେ?
ହେଁ? କାଶୀ ବିଶ୍ୱନାଥ।
ଧାର୍ମିକ ସ୍ଥଳକୁ କାହିଁ ଟାର୍ଗେଟ?
ଟର୍କି ଚାଲିଛି ସେ ମସଜିଦ ଉପରେ।
And court will definitely give verdict in favour of Hindus. ମାନେ ଯେଉଁ ପ୍ରୁଫ୍ ପାଇଛନ୍ତି ସବୁ ଦେବ। ଯେତିକି ଆପଣଙ୍କର ଅଯୋଧ୍ୟା ଇସ୍ୟୁରେ ନ ହେଇନଥିଲା ବାବରି ମସଜିଦରେ, ତାର ଚାରିଗୁଣ ଏଥର ହେବ। କାରଣ ବାବରି ମସଜିଦ ଗୋଟେ ଡେଡ୍ ମସଜିଦ ଥିଲା, କେହି ଯାଉନଥିଲେ ଏଠିକି, ନମାଜ କିଏ ପଢ଼ୁନଥିଲେ, ଏଟା ବନ୍ଦ ବାନ୍ଦ ହେଇଥିଲା ବିଫୋର୍ ଇଣ୍ଡିପେଣ୍ଡେନ୍ସ ଟୁ। ଏଇଟା ଗୋଟେ ତାଙ୍କର ଇଏ ମାନେ କ୍ରୁସିଆଲ ଜିନିଷ ଏ ମସଜିଦଟା, ଏ କ୍ରୁସିଆଲ ଯେଟା ଆସିବ। ତେଣୁ ସେମାନେ ନ୍ୟାଚୁରାଲି ଯେତେବେଳେ ତାକୁ ସେମାନେ ଭାଙ୍ଗିବେ କି ତା ଦେହରେ ମନ୍ଦିର ଗୋଟେ ତିଆରି କରିବେ, ମୁସଲିମ ରହିବେ? Riot will start from that. That will one of the point for starting of riot in.
ଆଚ୍ଛା, ଆପଣ କହିବା କଥା ଯେ କି ସେଇଠୁ ହେଇକି ସ୍ପ୍ରେଡ୍ ହେବ ଅନ୍ୟ ସବୁ ଜାଗାକୁ।
ୟେସ୍।
ଷ୍ଟାର୍ଟ ହେଇଛି ସେଇଠୁ। ଆଚ୍ଛା, ବହୁତ ମାନେ ଡରାବନା କଥା ଆପଣ କହୁଛନ୍ତି।
ବହୁତ ଜାଗାରେ ହେବ। ଆପଣ ସେ ଚାରି ପାଞ୍ଚଟା ଜାଗା ପାଇଁ ଲାଗିଛି। ଆପଣଙ୍କର ଯେଉଁ କୃଷ୍ଣ ଜନ୍ମଭୂମି, ତା ପାଇଁ ମଥୁରା ପାଇଁ ଲାଗିଛି, ସେ ଗୋଟେ ବଡ଼ ଟିକେ ଆସିବ। ଇଏ ଗୋଟେ ହେଲା, ସେମାନେ କହିବେ ଆମ ସିଏ କହିଲେଣି ଜୁମା ମସଜିଦ ଦିଲ୍ଲୀର ତା ତଳେ ଅମୁକ ଅଛି, କେଉଁ ମସଜିଦ ପାହାଚ ତଳେ ମୂର୍ତ୍ତି ଅଛି କହିଲେଣି, ସବୁ ବାହାରିଲାଣି ସବୁ ନା, ଗୋଟେ ଗୋଟେ ବାହାରିଲାଣି। ସେମାନେ ସବୁ ଯେତେ ସବୁ ସାଧୁ ବାହାରିଛନ୍ତି ତାଙ୍କରି ପାଇଁ ହେବ। ରାମ ଆପଣ ଫାଷ୍ଟରୁ କହିଛି ମୁଁ, କଳ୍କୀ ରାମ ନାଁ କାହିଁ ଦିଆହେଇଛି କଳ୍କୀ ମହାପ୍ରଭୁଙ୍କୁ? ରାମଚନ୍ଦ୍ର ଦ କଳ୍କୀ ଅବତାର। ତାଙ୍କ ନାଁ ନେଇ କଳ୍କୀ ଆରମ୍ଭ ହେବ, ତାଙ୍କ ନାଁ ନେଇ କଳ୍କୀ ସରିବ।
ଆରେ ବାପରେ, ବହୁତ ବଡ଼ ଷ୍ଟେଟମେଣ୍ଟ ଆପଣ ଦେଲେ ଯେ କି ତାଙ୍କ ନାଁରେ ଆରମ୍ଭ ହେବ, ତାଙ୍କ ଶେଷ ହେବ।
ତାର ପ୍ରତ୍ୟକ୍ଷ ପ୍ରମାଣ ମୋ ବହିରେ ଅଛି। କରିବେ ଭାଇ ସଙ୍ଗତି ମଧ୍ୟେ ବିଜେ ଦାଶରଥି, ଦୁଇ ଭାଇ ଦୁଇ ପାଖେ ପାଇବେ ଶୋଭା। ଦୁଇ ଭାଇ କିଏ? ଦାଶରଥି କିଏ? ଦାଶରଥି ରାମଚନ୍ଦ୍ର। ଦୁଇ ଭାଇ ହେଲେ ଜଗନ୍ନାଥ, ବଳଭଦ୍ର। Same thing has been written in Bible. Bible ଲେଖା ହେଇଛି ସେୟା। କ'ଣ ଲେଖା ହେଇଛି ଯେ Jesus will the son of the living God. Living God ମାନେ କ'ଣ? ଜୀବନ୍ତ ଈଶ୍ୱର। ଜୀବନ୍ତ ଈଶ୍ୱର କାହାକୁ କୁହାଯାଏ? ତେଣୁ ପ୍ରଭୁ ଶରୀର ଧରିକି ଆସନ୍ତି।
ଅବତାର।
ତାଙ୍କ ପୁଅ ହେଲେ ପୁଅ ହେଇ ଜନ୍ମ ହେବେ କିଏ? ଜେସସ୍ ଖ୍ରାଇଷ୍ଟ। ଆମର ଲେଖା ହେଇଛି ପ୍ରଭୁଙ୍କ ପୁଅ ହେଇ ଜନ୍ମ ହେବେ ବଳଭଦ୍ର ଜଗନ୍ନାଥ। ଏକା ଜିନିଷ।
କଥା ଏକା।
କଥା ଏକା।
ଯିଏ ଯେଉଁ ଅର୍ଥରେ ଟିକେ ନେଇପାରିଲା।
ବେସ୍।
ଭଲ କଥାଟି ଆପଣ କହିଲେ। ତେବେ ଭିଡ଼ିଓ ହେଲା ଲମ୍ବା, ଏଇଠି ଷ୍ଟପ୍ କରିବା। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସବୁଥର ଭଳି ଏଥର ମଧ୍ୟ ଆପଣ ଆମର ଚେତୁଆ ଭକ୍ତମାନଙ୍କୁ ନିରାଶ କଲେ ନାହିଁ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ। ଶେଷରେ ଗୋଟିଏ ରିକ୍ୱେଷ୍ଟ, କ'ଣ ରହିଛି ଆପଣଙ୍କର ବାର୍ତ୍ତା ଆମର ଚେତୁଆ ଭକ୍ତମାନଙ୍କ ପାଇଁ?
ସଦାବେଳେ ମୁଁ ଗୋଟିଏ ବାର୍ତ୍ତା ଦେଇ ଚାଲିଛି, ମାଳିକାକୁ ବିଶ୍ୱାସ କରନ୍ତୁ। ମୋ ବହି ବିଶ୍ୱାସ ନ କରନ୍ତୁ ନାହିଁ, ଚିନ୍ତା ନାହିଁ। ମାଳିକାକୁ ବିଶ୍ୱାସ କରନ୍ତୁ, ଯେଉଁ ବାର୍ତ୍ତା ବହିରେ ତାକୁ ବିଶ୍ୱାସ କରନ୍ତୁ। ଖାଲି ମୋ ବହି ନୁହେଁ, ଯେତେ ବହି ସବୁ ବାର୍ତ୍ତା ଦିଆହେଇଛି, ଅନ୍ୟମାନେ ଲେଖିଛନ୍ତି ବହୁତ ବହି, ତାକୁ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କ ପାଦ ଶରଣରେ ରୁହନ୍ତୁ, ନିଜକୁ ବଦଳାନ୍ତୁ, ନିଜର ଯେଉଁ ଜୀବନ ଚରିତ୍ର, ଦୈନିକ ଯେଉଁ ତାଙ୍କ ବ୍ୟବହାର ବଦଳାନ୍ତୁ।
ତେବେ
2.5 ବର୍ଷ ସମୟ ଅଛି ଆଉ, ଆଜି ବି କହିଦେଉଛି, ଆଉ 2.5 ବର୍ଷ ସମୟ ଅଛି। ପ୍ରଭୁ ଆସିଲେ ଆଉ କ୍ଷମା ନାହିଁ।
ପ୍ରଭୁ ଆସିଲେ ଆଉ କ୍ଷମା ବାପରେ, ବହୁତ ବଡ଼ କଥା ଆପଣ କହିଲେ।
କ୍ଷମା ନାହିଁ।
ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା ବିଲକୁଲ ଏଠି ଗୋଟେ ପାୱାରଫୁଲ୍ ଷ୍ଟେଟମେଣ୍ଟ ଦେଲେ। ଆଉ ହାତରେ ଅଛି ମାତ୍ର 2.5 ବର୍ଷ, ଆଉ ହାତରେ ଅଛି ମାତ୍ର 2.5 ବର୍ଷ, ପ୍ରଭୁ ଆସିଲା ପରେ ଆଉ କ୍ଷମା ନାହିଁ। ତେବେ ସମୟ ଥାଉ ଥାଉ ଆମେ ସମୟକୁ ସଦୁପଯୋଗ କରିବା। କହିଲେ ଯେ କି ପୁସ୍ତକକୁ ଆପଣ ସମର୍ଥନ କରନ୍ତୁ ବା ନ କରନ୍ତୁ, ଲେକିନ ପୁସ୍ତକ ଭିତରେ ଯେଉଁ ବାର୍ତ୍ତା ଦିଆଯାଇଛି ସେସବୁ ଆପଣଙ୍କ ମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କଳ୍କୀ ଲୀଳା ପୁସ୍ତକ ତ ଘରେ ଘରେ ବର୍ତ୍ତମାନ ପହଞ୍ଚିଗଲାଣି। ଯଦି ଆପଣମାନଙ୍କ ପାଖରେ ବି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କରନ୍ତୁ ଆପଣ କଣ୍ଟାକ୍ଟ, ପଠାନ୍ତୁ ଆପଣଙ୍କର ଆଡ୍ରେସ୍, ସଠିକ୍ ପିନ୍ ନମ୍ବର ଆଉ ମୋବାଇଲ ନମ୍ବର ସହିତ। ଆମେ ଆପଣଙ୍କ ନିକଟରେ ପୁସ୍ତକ ପହଞ୍ଚାଇବୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଜୟ पंचसखा।
ଜୟ ପଞ୍ଚ